ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ରେସିପି ନେଇକି ଆସିଛି। ତାର ନାଁ ହେଉଛି ମସଲା ଫିସ୍ ଫ୍ରାଏ। ଚାଲନ୍ତୁ, ଏବେ ଆମେ ଫିସ୍ ଫ୍ରାଏ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ସବୁ ଏବେ ସବୁ ଆପଣମାନଙ୍କୁ କହିଦେଉଛି। ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଯାଇଛି, ଏଠି ଜିରା ଗୁଣ୍ଡ, ଏଠି ଧନିଆ ଗୁଣ୍ଡ, ଏଠି ନର୍ମାଲ ଆମର chilli powder, Kashmir chilli powder, ହଳଦୀ ପାଉଡ଼ର ଆଉ ଲୁଣ, କର୍ଣ୍ଣଫ୍ଲୋର ଆଉ ଜିରା ଗୁଣ୍ଡ। ସବୁ ମସଲାକୁ ଆମେ ଗୋଟେ ବାଉଲରେ ବାହାର କରି ଗୋଳେଇ ନେବା। ପ୍ରଥମେ ଆମେ ଲୁଣ 2 ଚାମଚ ଦେଇଦେବା। ଏବେ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ମୁଁ ରଖିଛି, ତାକୁ ବି ଦେଇଦେବି। ହଳଦୀ ପାଉଡ଼ର ଦେଇଦେବା, କାଶ୍ମୀର ଚିଲି ପାଉଡ଼ର ଦେଇଦେବା, ନର୍ମାଲ ଚିଲି ପାଉଡ଼ର ବି ଦେଇଦେବା, ଗରମ ମସଲା ବି ଦେଇଦେବା। ଏଠି ମୁଁ ଜିରା ପାଉଡ଼ର ରଖିଛି, ତାକୁ ବି ଦେଇଦେବା। ଏଠି 1.5 ସ୍ପୁନ୍ ମୁଁ ରଖିଛି, ଏଠି କୋରିଏଣ୍ଡର ପାଉଡ଼ର ରଖିଛି, ତାକୁ ବି ଦେଇଦେଉଛି। ଏବେ ସେଥିରେ କର୍ଣ୍ଣଫ୍ଲୋର ମୁଁ 3 ସ୍ପୁନ୍ ରଖିଛି, ତାକୁ ବି ଦେଇଦେଉଛି। ଆଉ ସେଥିରେ କିଛି ଅଏଲ୍ ବି ଦେଇଦେବା। ଏବେ ଏହାକୁ ମ୍ୟାରିନେଟ୍ କରିନେବା। ଏଠି କିଛି ମୁଁ ଭେରସୁଙ୍ଗା ପତ୍ର କିଛି ଦେଇଦେଉଛି। ଏବେ ଆମେ ଏଇ ପେଷ୍ଟଟିକୁ ଆମେ ଏବେ ମାଛ ଦେହରେ ମ୍ୟାରିନେଟ୍ କରିନେବା। ଏଥିରେ ମୁଁ ଯାହା ଯାହା ମସଲା ସବୁ ଦେଲି, ମୁଁ ତାକୁ ଏଇପଟରେ ଦେଇଦେଉଛି। ଏବେ ମସଲାକୁ ଆମେ ମାଛ ଦେହରେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମୁଁ ମାଛ ଗୁଡ଼ିକୁ ମସଲାରେ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ଏବେ ଏହାକୁ ମୁଁ 60 ମିନିଟ୍ ପାଇଁ ମୁଁ ଫ୍ରିଜରେ ରଖିଦେଉଛି। ଏବେ ମୁଁ ପ୍ୟାନ୍ଟି ଗରମ ହେଇଛି, ମୁଁ ସେଥିରେ ତେଲ ଦେଇଦେଇଛି। ଏବେ ଆମେ ମାଛକୁ ସେଥିରେ ତେଲରେ ଦେଇଦେବା। ମାଛର ଗୋଟେ ପଟ ହେଇସାରିଲା ପରେ ଆମେ ତା ଆର ପଟକୁ ଉଲଟେଇବା। ଏବେ ମାଛର ଗୋଟେ ପଟ ସାଇଡ୍ ହେଇଯାଇଛି, ଆମେ ଏବେ ଉଲଟେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଲାଲ ଲାଲ କରିକି ଭାଜି ନେବେ। ଦେଖନ୍ତୁ, ଆମର ମସଲା ଫିସ୍ ଫ୍ରାଏ ହେଇଯାଇଛି। ଆମେ ଏବେ ତାକୁ ପ୍ଲେଟକୁ ସର୍ଭ କରିନେବା। ଏବେ ଆମର ମସଲା ଫିସ୍ ଫ୍ରାଏ ରେଡି ହେଇଯାଇଛି। ଆପଣମାନେ ଏହାକୁ ଗରମ ଭାତ, ପଖାଳ ଭାତରେ ଖାଇବେ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.